ଆଜି ବି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ଶ୍ରୀଜୀଉଙ୍କ ନୀତିକାନ୍ତିରେ ସ୍ୱାଭାବିକ ହୋଇପାରୁନି, ଏବେ ବି ଅଚଳାବସ୍ଥା ଜାରି ରହିଛି। ଏନେଇ ଦେବୋତ୍ତର କମିଶନର କାର୍ଯ୍ୟାଳୟରେ ତିନି ସେବାୟତ ଓ ମନ୍ଦିର ପ୍ରଶାସନକୁ ନେଇ ବୈଠକ ବସିଛି। ହେଲେ କୌଣସି ସମାଧାନର ରାସ୍ତା ଫିଟିପାରୁନି। ତେବେ 2 ଦିନ ହେଲାଣି ଉପବାସରେ ଅଛନ୍ତି ଲିଙ୍ଗରାଜ ମହାପ୍ରଭୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ 2 ଦିନ ହେଲାଣି କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇପାରୁନି, ଫଳରେ ଉପବାସରେ ରହୁଛନ୍ତି ମହାପ୍ରଭୁ। ଆଜିର ଯେଉଁ ବୈଠକ ବସୁଛି, କୌଣସି ନିଷ୍କର୍ଷ ବାହାରୁଛି କି, ସମାଧାନ ବାଟା ବାହାରୁଛି କି?
ନିଶା ଦେଖନ୍ତୁ, 24 ଘଣ୍ଟାରୁ ଟପିଗଲାଣି, ବର୍ତ୍ତମାନ ଠାକୁର ଉପାସ ରହିଛନ୍ତି। ଶ୍ରୀ ମହା ଯେଉଁ ଅଛନ୍ତି, ଶ୍ରୀଜୀଉ ଅଛନ୍ତି, ଶ୍ରୀଜୀଉଙ୍କୁ ବର୍ତ୍ତମାନ ଉପାସ ରହିଛନ୍ତି, ଯାହା ଗତକାଲିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀଜୀଉଙ୍କୁ ଉପାସ ରଖାଯାଇଛି। ଯାହା ଉପାସର ଯଦି ଦେଖିବା ଯେ ଉପାସର ମୁଖ୍ୟ କାରଣ ରହିଛି ସେଇ ହିଁ ମନ୍ଦିରର ସମ୍ପତ୍ତି କେମିତି ଉଚ୍ଛେଦ କରାଯିବ। ମନ୍ଦିରର ସମ୍ପତ୍ତିରେ ଯେଉଁ ବେଆଇନ ଗଢ଼ି ଉଠିଥିବା ସେଇ ବିଲ୍ଡିଂ ଏବଂ ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରିବା ପାଇଁ ତିନି ବ୍ରାହ୍ମଣ ନିଯୋଗ ଅଛନ୍ତି, ସେମାନଙ୍କର ଦାବି ରହିଛନ୍ତି। ଏବଂ ଆଜି ନିଜେ ଦେବୋତ୍ତର ବିଭାଗର କମିଶନ କାର୍ଯ୍ୟାଳୟରେ ଏଠି ମଧ୍ୟ ମିଟିଂ ଚାଲିଥିଲା, ଘନ ଘନ ମିଟିଂ ଏବଂ ଘନ ଘନ ମିଟିଂ ପରେ ମଧ୍ୟ ନିଷ୍କର୍ଷ ବାହାରିନି। ଯାହା ଦୁଇ ନିଯୋଗ ସେବାୟତ ରହିଛନ୍ତି, ଯିଏକି ବ୍ରାହ୍ମଣ ନିଯୋଗ ସେବାୟତ ରହିଛନ୍ତି ଏବଂ ଅନ୍ୟ ଜଣେ ଅଛନ୍ତି ପୂଜା ପଣ୍ଡା ନିଯୋଗ ସେବାୟତ ରହିଛନ୍ତି, ଏମାନଙ୍କ ମଧ୍ୟ ଡାକିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ତାଙ୍କୁ ମଧ୍ୟ କ'ଣ କ'ଣ ମିଳିଛି ଆମେ ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରାହ୍ମଣ ନିଯୋଗର ସେବାୟତର ସମ୍ପାଦକ ରହିଛନ୍ତି ବିରଞ୍ଚି ନାରାୟଣ ପତି। କ'ଣ କ'ଣ ବିଭାଗର କମିଶନର କ'ଣ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ନୀତିକାନ୍ତି ବନ୍ଦ ରହିଛି, ନୀତିକାନ୍ତି କେବେ ହେବ?
ନା, ଏ ପ୍ରତିଶ୍ରୁତିର କିଛି ମୂଲ୍ୟ ନାହିଁ। କାରଣ ଆମେ ଯେଉଁ ସକାଶେ କାଲି ଦାବି କରିଥିଲୁ ଯେ ଲିଙ୍ଗରାଜଙ୍କର ଜାଗା ଜମି ତାଙ୍କ ଅଧୀନକୁ ଆସୁ ଏବଂ ସେ କାମ କର, ସେଠି ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଉ, ତାହା ତ କରିପାରିଲେନି। ଆଉ ବର୍ତ୍ତମାନ ତ ସେ ନିର୍ମାଣକାରୀ ବେଆଇନ ଦଖଲକାରୀ ସେ ତାର କାର୍ଯ୍ୟ କରିକିରି ସମ୍ପୂର୍ଣ୍ଣ କରିସାରିଲାଣି। ଆଉ ଏଥିରେ ବାହାଦୁରୀ କେହି ନେବାର ଦରକାର ନାହିଁ। କିନ୍ତୁ ଏଠି ଲିଙ୍ଗରାଜ ମହାପ୍ରଭୁ ଯେଉଁ ଉପାସ କାଲିଠୁ ରହିଲେ, ଯେଉଁ ସକାଶେ ଆମେ କାଲି ନୀତି ବନ୍ଦ କରିଥିଲୁ ଆଉ ନିଜକୁ ସବୁ ଦୋଷ ନଦୀ ଦେଇଥିଲୁ ଆମ ଛାତିରେ, ତାର କ'ଣ ମୂଲ୍ୟ ମିଳିଲା? ଏଥିରେ ମୁଁ ମୁଖ୍ୟତଃ ସ୍ଥାନୀୟ ବିଧାୟକ ଶ୍ରୀ ଅଶୋକ ପଣ୍ଡାଙ୍କୁ ସମ୍ପୂର୍ଣ୍ଣ ଭାବେ 100କୁ 100 ଦେଉଛି। ସେଇ ହିଁ ଦାୟୀ। ଏ ଯେତେ ପରମ୍ପରା ଭାଙ୍ଗିଛି ସେଇ ଦାୟୀ, ଯେତେ ଦିଅଙ୍କର ନୀତିକାନ୍ତି ବନ୍ଦ ହେଉଛି ସେଇ ସମ୍ପୂର୍ଣ୍ଣ ଦାୟୀ। ତାଙ୍କ ସକାଶେ ଏଠି ରାଜନୀତି ଚାଲିଛି ଓଲ୍ଡ ଟାଉନରେ ଏ ଲିଙ୍ଗରାଜଙ୍କ ପାଖରେ।
ଆଜି ମିଟିଂରେ କ'ଣ କ'ଣ ସବୁ ଆଲୋଚନା ହେଲା ଆପଣ?
ନା, ମିଟିଂରେ କିଛି ଆଲୋଚନା ନାହିଁ। ସେ କହିଲେ ଯେ ବଡ଼ୁ ନିଯୋଗ ଆମକୁ ପ୍ରତିଶ୍ରୁତି ଦେଇଛି କାମ ବନ୍ଦ କରିବା ପାଇଁ। କାମ ଆଜ୍ଞା ଏଠି କିଛି ବନ୍ଦ, କାମ ଅଲରେଡ଼ି ସରିଗଲାଣି ସୋମଟ। ଏଠି ବନ୍ଦ କରିବା କିଛି ପ୍ରହସନ ନୁହଁ। ଆମେ ଦେଖିଲୁ କାମ ସରିଗଲାଣି, ଆଉ ଏଠି ଏତେ ନୀତି ବନ୍ଦ କରି କିଛି ଲାଭ ନାହିଁ। ଯେତିକି ଦିନ ଲିଙ୍ଗରାଜ ମହାପ୍ରଭୁ ଉପାସ ରହିଲେ, ଏକଥା ଲିଙ୍ଗରାଜ ଯିଏ କରେଇଲା ଏତକ ଆଉ ଯିଏ ଟେକିଦେଲା ତାଙ୍କୁ ସେ ଜାଗା, ସିଏ ତାକୁ ଲିଙ୍ଗରାଜ ବୁଝିବେ, ବୁଝିଲେଣି, ବୁଝିବେ ମଧ୍ୟ।
ବର୍ତ୍ତମାନ ନୀତିକାନ୍ତି କେତେବେଳୁ ଆରମ୍ଭ ହେବ? ଆପଣଙ୍କ ଯଦି କହୁଛନ୍ତି ନୀତିକାନ୍ତି ଆମେ ଆରମ୍ଭ କରିବୁ, ଉପାସ ରଖିବୁନୁ, ବର୍ତ୍ତମାନ ଭୋଗ ଲାଗିବ, କ'ଣ କ'ଣ ବର୍ତ୍ତମାନ ଆରମ୍ଭ କଲେଣି? ଏବେ କ'ଣ ଆପଣ ଆରମ୍ଭ କରିବେ ଏବଂ କେତେବେଳେ ଆରମ୍ଭ କରିବେ ନୀତିକାନ୍ତି?
ବର୍ତ୍ତମାନ ମୁଁ ଆମର ସେବାକାରୀଙ୍କୁ ମଧ୍ୟ ସମସ୍ତେ ନିର୍ଦ୍ଦେଶ ଦେଇସାରିଲାଣି, ସେ ତାଙ୍କର ଆରମ୍ଭ କରିବାକୁ। ବର୍ତ୍ତମାନ ମୁଁ ଯାଉଛି, ଦେଖିବି କ'ଣ ଆରମ୍ଭ, ସାଙ୍ଗେ ସାଙ୍ଗେ ଆରମ୍ଭ ହେବ।
ଏଭଳି ଯଦି ନୀତିକାନ୍ତି ଆପଣ ପୁଣି ପୁନର୍ବାର ବନ୍ଦ କରିବାର କି ଆଶା ରହିଛି କି?
ନିଶ୍ଚିତ, ଯଦି ପୁଣି ଥରେ ସେଠି କାର୍ଯ୍ୟ ଆରମ୍ଭ ହେଲା, ଆଉ ଏଠି ଅତିରିକ୍ତ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଦାୟୀ। ତାଙ୍କରି ଆମେ 17/8ରେ ଗୋଟେ ଚିଠି ଦେଇଥିଲୁ, ଆପଣ ସିଭିଲ୍ କୋର୍ଟକୁ ଯାଆନ୍ତୁ। ହଁ, ସେ କିନ୍ତୁ ସେ ଗଲେ ନାହିଁ, ତାକୁ ହେଳା କଲେ ମନ୍ତ୍ରୀଙ୍କ ଚାପରେ। ସିଏ କେବଳ ଏଠି ଭୁବନେଶ୍ୱର ରହିବେ ବୋଲି ଏଠି ସେ ତାଙ୍କର ଏତକ କାମ କରିଛନ୍ତି। ହଁ, କେମିତି ରହିବେ ଏଠି ଚାମଚା ହେଇକି ସବୁ ରହି କାମ କରିବେ, ଏତକ ସବୁ ପ୍ରଶାସନ ଦ୍ୱାରା ବେଆଇନ ଦଖଲ କରି ସୁଯୋଗ ପାଇଲେ କ'ଣ?
ଆଜ୍ଞା, ବଡ଼ୁ ନିଯୋଗର ଯେଉଁ ଅଛନ୍ତି ସମ୍ପାଦକ ଅଛନ୍ତି କମଳାକାନ୍ତ ପଡ଼ୁ, ତାଙ୍କର ସିଧାସଳଖ ଅଭିଯୋଗ ରହିଛି ଯେ ମୁଁ କେବଳ ମନ୍ଦିରର ସମ୍ପତ୍ତିରେ ବେଆଇନ ଗଢ଼ି ଉଠେଇନି, ଏଇଭଳି ସେବାୟତ ମାନେ ଅନ୍ୟ ସେବାୟତ ମାନେ ମଧ୍ୟ ବିଲ୍ଡିଂ କରିଛନ୍ତି, ଡୁପ୍ଲେକ୍ସ କରିଛନ୍ତି, ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି, ସେମାନଙ୍କ ଉପରେ ବି କାର୍ଯ୍ୟ ନିଆଯାଉ। ଏଇଭଳି ଆପଣଙ୍କର ତାଙ୍କର ଯେଉଁ ଦାବି ରହିଛି, ଅଭିଯୋଗ ରହିଛି, ତାକୁ କିଭଳି ଖଣ୍ଡନ କରିବେ?
ଗୋଟା ଖାଲି ଟିଭି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ତାର ପ୍ରମାଣ ଦିଅନ୍ତୁ, ତା ପ୍ରମାଣ ଦିଅନ୍ତୁ, ଆମେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଏଗୁଡ଼ା ମନଗଢ଼ା କାହାଣୀ କହିଦେଲେ କି ଶୁଣିଯିବନି।
ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ବିନୋଦ ନାରାୟଣ ପତି ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ ସେମାନେ ବ୍ରାହ୍ମଣ ନିଯୋଗର ଥିଲେ ସମ୍ପାଦକ। ମୋ ସହିତ ଅଛନ୍ତି ବର୍ତ୍ତମାନ ପୂଜା ପଣ୍ଡାର ନିଯୋଗର ସେବାୟତ ରହିଛନ୍ତି, ସମ୍ପାଦକ ରହିଛନ୍ତି ସଚିକାନ୍ତ ପୂଜା ପଣ୍ଡା ରହିଛନ୍ତି। ସଚିକାନ୍ତ ବାବୁ, ଆପଣଙ୍କୁ ଧନ୍ୟବାଦ। ଏବଂ ଏଇଭଳି ଯଦି କହିବା ଯେ ପୁଣି ଆରମ୍ଭ କଲେ ଠାକୁରଙ୍କର ନୀତିକାନ୍ତି, ଆଉ ଏ ପ୍ରତିଶ୍ରୁତି ଯେଉଁ ଦିଆଗଲା, ସେ ପ୍ରତିଶ୍ରୁତି କ'ଣ ଦିଆଗଲା ଏବଂ ପ୍ରତିଶ୍ରୁତି ପରେ ଆପଣ କାହିଁକି ପୁନର୍ବାର ପୁଣି ଉପାସ ରଖିବେନି ଠାକୁରଙ୍କୁ?
ଅତି କମିଶନର ଏଣ୍ଡୋମେଣ୍ଟ ଆମକୁ ଦେଲେ ଯେ ଆମେ ସେ ବଡ଼ୁ ନିଯୋଗ ସେକ୍ରେଟାରୀଙ୍କୁ ଡାକିକିରି ବୁଝେଇଲୁ, ସେମାନେ ରାଜି ହେଇଛନ୍ତି, ଆଉ ସେଠି କାର୍ଯ୍ୟ କରିବେ ନାହିଁ। କିନ୍ତୁ ସତ କଥା ହେଲା ତାଙ୍କର କାର୍ଯ୍ୟ ସେଠାରେ ସରିଯାଇଛି, ତେଣୁକରି ସେ ରାଜି ହେଇଗଲେ। ଆଉ ବର୍ତ୍ତମାନ ଆମେ ବି ଦେଖିଲୁ କାର୍ଯ୍ୟ ତ ସରିଲାଣି, ଆଉ କାର୍ଯ୍ୟ ବନ୍ଦ କରିବାର ମଧ୍ୟ ଆବଶ୍ୟକତା କିଛି ନାହିଁ। ତାଙ୍କୁ କିନ୍ତୁ କହିକିରି ଗଲା ଆମେ କାର୍ଯ୍ୟ ବନ୍ଦ କରିବୁ, ଆଉ ଆପଣମାନଙ୍କୁ ତାର ଲିଖିତ କପି ଆପଣମାନଙ୍କୁ ଦେବୁ, ସମସ୍ତଙ୍କୁ ଜଣେଇଦେବୁ, ପୋଲିସ ପ୍ରଶାସନକୁ ଅମୁକକୁ ସମସ୍ତଙ୍କୁ। ଆଉ ଭବିଷ୍ୟତରେ ଆମେ କହିଲୁ ଯେ ଭବିଷ୍ୟତରେ ଯେମିତି ସେଠି କାର୍ଯ୍ୟ ନ ହେବ ସେଇଟାକୁ ଆପଣ ଦେଖିବେ ନା? ହଁ, ମୁଁ ସେଇଟାକୁ ନଜରରେ ରଖିବି, ଆଉ ତେଣୁକରି ଆପଣମାନେ ନୀତିରେ ସହଯୋଗ କରନ୍ତୁ।
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେମିତି ଆପଣ ମନ୍ଦିରର ସମ୍ପତ୍ତିରେ ଏଭଳି ଘଟଣା ଘଟିଲା ଏବଂ ଠାକୁରଙ୍କୁ ମଧ୍ୟ ଉପାସ ରଖାଗଲା, ସେଇଭଳି ଘଟଣା ପୁନର୍ବାର ହେବନି ବୋଲି କାହିଁକି ଆଶା ରଖିବାନି ଆମେ? ପୁନର୍ବାର ଠାକୁର ଉପାସ ରହିବେ, ନିରାଶ ହେବେ ଭକ୍ତମାନେ ଏବଂ ଫେରିଯିବେ ହେରି ଏଠୁ। ଏ ଐତିହ୍ୟସ୍ଥଳୀ ଅଛି ଆମର ଏକାମ୍ର କ୍ଷେତ୍ରର ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର, ଏଇଭଳି ନୀତିକାନ୍ତି ବନ୍ଦ ରଖାଯାଉଛି। ଆପଣ ଏଥିରେ ସନ୍ତୁଷ୍ଟି ଲାଭ କରୁଛନ୍ତି? ଆପଣ ଅନଶନ କାହିଁ ବସୁନାହାନ୍ତି? ଠାକୁରଙ୍କୁ ଅନଶନରେ ରଖିଦେଉଛନ୍ତି।
ନାଇଁ, ଆମେ ଅନଶନରେ ବସିଲେ ଖାଲି କିଛି ଲାଭ ହେଇନଥାନ୍ତା। ଆପଣ ଦେଖୁନାହାନ୍ତି, ଆମେ ସେମିତି ଅନଶନରେ ବସିଥାନ୍ତୁ, ସେ ସିଆଡ଼େ ତାଙ୍କର କାମ କରିଥାନ୍ତେ, ଯାହାକି ବର୍ତ୍ତମାନ ବି ହେଲା। ଆମେ ନୀତି ଇଆଡ଼େ ବନ୍ଦ କରି ରଖିଲୁ, କିନ୍ତୁ ତାଙ୍କ କାମ ସିଆଡ଼େ।
ଠାକୁରଙ୍କୁ ଅସ୍ତ୍ର ହେଲା କି?
ନାଇଁ, ଠାକୁର ଅସ୍ତ ହେଲେନି, ଅସ୍ତ୍ର ନୁହେଁ, କିନ୍ତୁ ଆମେ ଆଉ କ'ଣ କରିପାରିବୁ? ଠାକୁର ଆମକୁ ବାଧ୍ୟ କରେଇଲେ, କହିଲେ ଏବଂ ସ୍ୱପ୍ନରେ ଯେ ଆପଣ ଏଇଆ କରନ୍ତୁ, ତେଣୁ ଆମେ ବାଧ୍ୟ ହେଇ କଲୁ ଏଇ କାମ, ଆଉ କ'ଣ କରିବୁ?
ଆଜ୍ଞା, ବଡ଼ୁ ନିଯୋଗ ଅଛନ୍ତି କମଳାକାନ୍ତ ବଡ଼ୁ, ତାଙ୍କର ବେଆଇନ ଗଢ଼ି ଉଠିଥିବା ଏଇ ମାର୍କେଟ କମ୍ପ୍ଲେକ୍ସ ଉପରେ ଏଇଭଳି ପ୍ରତିଶ୍ରୁତି ପରେ ଆପଣ ପୁନର୍ବାର କଲେ, ଏଇଭଳି ଯଦି ପୁଣି ଆଉଥରେ ସେଇ ମାର୍କେଟ କମ୍ପ୍ଲେକ୍ସକୁ କରିବେ, କ'ଣ ଆକ୍ସନ୍ ନେବେ ଆପଣ? ନେକ୍ସଟ ଆକ୍ସନ୍ କ'ଣ ନେବେ?
ପୁଣି ସେଇଆ ହେବ ଭବିଷ୍ୟତରେ ଯଦି ସେମାନେ କାର୍ଯ୍ୟ କରନ୍ତି, ଏମାନେ କିଛି ପ୍ରଶାସନ କିଛି ଦୃଢ଼ ପଦକ୍ଷେପ ନ ନିଅନ୍ତି, ତାହେଲେ ଭବିଷ୍ୟତରେ ମଧ୍ୟ ବନ୍ଦ ହେଇପାରେ ନୀତି, କିଛି କହିହେବନି।
ଆଜ୍ଞା, ଘଟଣାରେ ବହୁତ ବଡ଼ ବଡ଼ ହସ୍ତି ରହିଛନ୍ତି ଏବଂ ଏଠି କେବଳ ସେ ଏକ ପ୍ରାୟୋଜିତ ନୁହଁ, ଏ ପୂର୍ବରୁ ମଧ୍ୟ ସେମାନେ ଏଇଭଳି ଢଙ୍ଗରେ କରିଛନ୍ତି। ଏତେ ସମୟ ହେଲା, ଏତେ ମାର୍କେଟ କମ୍ପ୍ଲେକ୍ସ ହେଲା, ଛାତ ପଡ଼ିଗଲା, କେମିତି ଜାଣିପାରିଲାନି? ଏଥିରେ ଏଣ୍ଡାମେଣ୍ଟ କମିଶନଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି।
ସମସ୍ତେ ଆଜ୍ଞା ଜାଣିଛନ୍ତି। ଆମେ ପରା ସେଥିପାଇଁ ଲେଖିକିରି 17/8ରୁ ତାଙ୍କୁ ଜଣେଇଥିଲୁ ସମସ୍ତଙ୍କୁ। ଏଥିରେ ADM ମଧ୍ୟ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସପୋର୍ଟ କରୁଛନ୍ତି ସେଇ ନିର୍ମାଣକାରୀକୁ। ତାଙ୍କ ଉପରେ ରାଜନେତାଙ୍କର ଚାପ ଅଛି, ପୋଲିସ ପ୍ରଶାସନକୁ ମଧ୍ୟ ଚାପ ଦିଆଯାଇଛି। ତେଣୁକରି ସେ କାମଟା କେମିତି ସୁରୁଖୁରୁରେ କରିବେ, ଛୁଟି ଦିନ ଦେଖିକିରି ମଧ୍ୟ ଦିଆଯାଇଛି। 3 ଦିନ ଆଗକୁ ଛୁଟି ଅଛି, ସେଇ ସମୟରେ ଅର୍ଡ଼ରଟି ମଧ୍ୟ ବାହାର କରାଯାଇଛି, ଯାହାଫଳରେ କି ସେମାନେ କାମଟାକୁ କମ୍ପ୍ଲିଟ୍ କରିପାରିବେ। ଏ ସମସ୍ତେ ତା ଦେହରେ ଇନଭଲ୍ଭ, ଯେଉଁମାନେ ଇନଭଲ୍ଭ ଅଛନ୍ତି ସେ କଥା ଲିଙ୍ଗରାଜ ମହାପ୍ରଭୁ ତାଙ୍କ କଥା ବୁଝିବେ।
ଆଜି ଆଜ୍ଞା ସୋମନାଥ ବ୍ରତ, ବହୁତ ଭକ୍ତମାନେ ଆସିଥିଲେ, ଉପାସ କରିଥିଲେ, ସୋମନାଥ ଠାକୁରଙ୍କୁ ଦେଖା କରିଥାନ୍ତେ, ଠାକୁରଙ୍କୁ ଦର୍ଶନ କରିଥାନ୍ତେ, ସେ ହେଇପାରିଲାନି। ଆପଣ ଏଥିରେ ବି ନିନ୍ଦା କରୁଛନ୍ତି, ଦୁଃଖିତ ଅଛନ୍ତି?
ନାଇଁ, ସୋମନାଥଙ୍କୁ ଯିଏ ଆସିଥିବେ ଦର୍ଶନ କରିବାକୁ କରିପାରିଥିବେ, ସେଥିରେ କିଛି ଅସୁବିଧା ନାହିଁ। ଠାକୁରଙ୍କ ଉପାସ ରହିଛନ୍ତି ସେଇଟା ଦୁଃଖ ଲାଗୁଛି, ଯେଉଁଥିପାଇଁ କି ଠାକୁର ଉପାସ ରହିଲେ ସେ କିଛି ମାନେ ସକ୍ସେସ୍ ହେଲାନି, ସେଇଟା ବଡ଼ ଦୁଃଖ ଲାଗୁଛି।
ନିଶ୍ଚିତ ଶୁଣିପାରୁଥିଲେ ଯେ ଯେଭଳି ଭାବରେ ସେମାନଙ୍କର ମହଲରେ ମଧ୍ୟ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଯଦି ଦେଖିବା ଠାକୁରଙ୍କ ଉପାସରୁ ବର୍ତ୍ତମାନ ଆଜି ଯାହା ଠାକୁରଙ୍କୁ ବର୍ତ୍ତମାନ ନୀତିକାନ୍ତ ଆରମ୍ଭ ହେବ ଆଉ କିଛି ସମୟ ପରେ ଦେଖିବା, ନିଶ୍ଚିତ ଭାବରେ ଏଇଭଳି ଆଶା ରଖିବା ଯେ
ନିହାତି ପ୍ରିୟ, ଯାହା ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଯଦିଓ ତାଙ୍କ ଭିତରେ ଏତେ ଅସନ୍ତୋଷ ଆସୁଛି, କିନ୍ତୁ ନିଜର ସ୍ୱାର୍ଥ ପାଇଁ ଭଗବାନଙ୍କୁ 2 ଦିନ ଧରି ଉପବାସ ରହିବା କେତେ ଦୂର ଯଥାର୍ଥ, ଏ ପ୍ରତିକ୍ରିୟା ତାଙ୍କଠୁ ନେବାକୁ ଚେଷ୍ଟା କରନ୍ତୁ ତ। ପ୍ରିୟ, ଆପଣ ଶୁଣିପାରୁଛନ୍ତି? ପ୍ରିୟ, ଆପଣଙ୍କ ପାଖରେ ପୂଜା ପଣ୍ଡା ନିଯୋଗର ସମ୍ପାଦକ ହୁଅନ୍ତୁ କିମ୍ବା ବ୍ରାହ୍ମଣ ନିଯୋଗର ସମ୍ପାଦକ ହୁଅନ୍ତୁ, ସେମାନେ ତ ଉପସ୍ଥିତ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ନିଜର ସ୍ୱାର୍ଥ ଯେଉଁଠି ରହୁଛି, ନିଜର ସ୍ୱାର୍ଥକୁ ଦୃଷ୍ଟି ରଖି 2 ଦିନ ଧରି ଭଗବାନଙ୍କୁ ଉପାସ ରଖିବା କେତେ ଦୂର ଯଥାର୍ଥ, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ତ।
ନିଶ୍ଚୟ ଦେଖନ୍ତୁ, ଆମେ ବି ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ ଯେ ପୂଜା ପଣ୍ଡା ନିଯୋଗ ଯେଉଁ ରହିଛନ୍ତି ତାଙ୍କର ମୁଖ୍ୟ ମଧ୍ୟ ରହିଛନ୍ତି, ଠାକୁରଙ୍କୁ ମୁଖ୍ୟ ପୂଜା କରିବେ ସେମାନେ ଏବଂ ବଡ଼ୁ ନିଯୋଗ ତାଙ୍କର ସବୁ ସେବା କରିବେ ଏବଂ ବ୍ରାହ୍ମଣ ନିଯୋଗ ଭୋଗ ଲଗାଇବେ। ଏସବୁ ନୀତିକାନ୍ତି ମଧ୍ୟରେ ପରମ୍ପରା ଭଙ୍ଗ ହେଇଛି ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସମସ୍ତ ପ୍ରକାର ପରମ୍ପରା ଭଙ୍ଗ ହେଉଛି ଦିନକୁ ଦିନ, ଏଇଭଳି ଲାଗି ରହିଛି। ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ହାଣ୍ଡି ଭଙ୍ଗା ଯାତ୍ରାଠୁ ଆରମ୍ଭ କରି କପିଳେଶ୍ୱର ମହାଦେବ ଆସୁନାହାନ୍ତି, ଏସବୁ ଯେତେ ପରମ୍ପରା ରହିଛି ଶ୍ରୀଲିଙ୍ଗରାଜଙ୍କର ସବୁ ଗୋଟେ ପରେ ଗୋଟେ ଭଙ୍ଗ ହେଉଛି। ଏଥିପାଇଁ ଆପଣଙ୍କର ପାଇଁ ଆପଣଙ୍କୁ ଆମେ ଦାୟୀ କି ଆପଣମାନଙ୍କ ପକ୍ଷରୁ ମଧ୍ୟ ଏଇଭଳି କୌଣସି ପ୍ରକାରର ହେଇପାରୁନାହିଁ। ଏପରି ଆପଣ ନିନ୍ଦା କରୁଛନ୍ତି ଠାକୁରଙ୍କୁ, କିନ୍ତୁ ଉପାସ ରଖାହେଉଛି, ଉପାସନା ରହୁଛନ୍ତି। ଏଇଭଳି ଉପାସ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସତ୍ୟତା ରହିଛି? ଠାକୁର ଉପାସ ରହୁଛନ୍ତି, ଆମେ ଉପାସ ରହୁନୁ, ଆମେ କିନ୍ତୁ ଖାଉଛୁ।
ନାଇଁ, କିନ୍ତୁ ସତ କଥା ହେଲା ଆମେ ଖାଉଛୁ, କିନ୍ତୁ ଅନ୍ନ ଗ୍ରହଣ କରିନାହୁଁ, କେବଳ ଜଳଖିଆ ଖାଇକି ରହୁଛୁ, କିନ୍ତୁ ଉପାସରେ ରହିନାହୁଁ, ସତ କଥା। କିନ୍ତୁ ଠାକୁରଙ୍କୁ ଯେଉଁ ଉପାସ କରିବା ସେଇଟା ବି ବଡ଼ ଖରାପ ଜିନିଷ। ସେଇଟା କେମିତି ଭବିଷ୍ୟତରେ ଆଉ ନହେବ, ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆକ୍ଟ ତିଆରି କରନ୍ତୁ ଲିଙ୍ଗରାଜ ମନ୍ଦିର ପାଇଁ, ଯାହାଦ୍ୱାରା କି ସବୁ ଜିନିଷ ଠିକ୍ ଭାବରେ ଚାଲିବ, ଠାକୁରଙ୍କ ଜମି ଜମାର ସୁରକ୍ଷା ହେଇପାରିବ, ସେବକମାନଙ୍କର ସତ୍ୱ ଅଧିକାର ସେମାନେ ପାଇପାରିବେ, ଠାକୁରଙ୍କର ମଧ୍ୟ ନିଜେ ଆୟ ବୃଦ୍ଧି ହେଇପାରିବ, ନିଜ ଆୟ ସେ ତାଙ୍କର ପାଇପାରିବେ, ସବୁଗୁଡ଼ିକ ଶୃଙ୍ଖଳିତ ଭାବେ ଚାଲିବ। ଯେପର୍ଯ୍ୟନ୍ତ ଆକ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ନୀତିକାନ୍ତିରେ ଏମିତି ଅସୁବିଧା ହେଉଥିବ, ଭବିଷ୍ୟତରେ ମଧ୍ୟ ହେବ।
ତାହେଲେ ଏଥିପାଇଁ ଦାୟୀ ଆମେ କାହାକୁ ଦେବା?
ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଇ ଘଟଣା ପାଇଁ ପ୍ରକୃତରେ ଆମର ଯେଉଁ ଅଛନ୍ତି ADM ମହାଶୟ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଦାୟୀ। ଆମେ ତାଙ୍କୁ ଲେଖିକି ଦେଲୁ।
ଏଠି କୌଣସି ବାହାର ଲୋକ ଆସି ଏଠି ବିଲ୍ଡିଂ କରିନାହାନ୍ତି, ସେଇ ସେବାୟତ ହିଁ ଭିତରେ କରିଛନ୍ତି। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଅନ୍ୟ ସେବାୟତ ଖାଉଛନ୍ତି, ସେବାୟତ ସେବାୟତ ମୁହାଁମୁହିଁ ହେଉଛନ୍ତି। ତେଣୁ ସେବାୟତ ଖାଉଛନ୍ତି, ଏଠି ଯଦି ବାହାର ଲୋକ ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନଙ୍କ ମହଲରେ କ'ଣ ପଡ଼ିବ ପ୍ରଭାବ? ଆପଣମାନେ ତ ଶ୍ରୀଲିଙ୍ଗରାଜ ମହାପ୍ରଭୁ ସମସ୍ତ ସମ୍ପତ୍ତି ଖାଇଗଲେଣି।
ସେଇଟା ଆମେ ତ ସେବକ, ଆମକୁ ଯେତିକି ଦିଆହେଇଛି ଆମେ ସେତିକି ଇଏ କରୁଛୁ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଅଣସେବକ ଯେତେ ଅଛନ୍ତି ସେମାନେ ମଧ୍ୟ ଜବରଦଖଲ କରି ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା ବାଡ଼ି ସବୁ ନେଇସାରିଲେଣି। ତାପରେ ଖାଲି କେସ୍ କୋର୍ଟରେ ଚାଲିଛି, କିନ୍ତୁ ସେଗୁଡ଼ା ରିକଭରି ହେଇପାରୁନାହିଁ। ଯଦି ଆକ୍ଟ କରାଯାଆନ୍ତା ସେଗୁଡ଼ା ମଧ୍ୟ ସବୁ ରିକଭରି ହୁଅନ୍ତା, ସବୁ ସୁବିଧା ହେଇପାରନ୍ତା।
ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖିବା ଯଦି ଆଇନକୁ ଅଧିକ କଡ଼ାକଡ଼ି କରାଯାଉ ଏବଂ ଯେଭଳି ଶ୍ରୀମନ୍ଦିର ପ୍ରଶାସନ ଯେମିତି ଆକ୍ଟ ଗୋଟେ ରହିଛି, ସେଇଭଳି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟେ ପ୍ରଶାସନର ଗୋଟେ ଆକ୍ଟ ରହିବା ପାଇଁ ଏମାନେ ଦାବି କରୁଛନ୍ତି। ଦୀର୍ଘ ଦିନ ହେଲା ମଧ୍ୟ ଦାବି କରି ଆସୁଥିଲେ ଯେ ୟାଙ୍କ ପାଇଁ, ଏଇ ଠାକୁରଙ୍କ ପାଇଁ, ଏଇ ଭଗବାନ ପାଇଁ ଗୋଟେ ଆକ୍ଟ କରାଯାଉ। ଏବଂ ଏଇଟା ହେଉଛି କେବଳ ଐତିହ୍ୟସ୍ଥଳୀ, ଏଠି ବହୁ ପର୍ଯ୍ୟଟକ ଆସୁଛନ୍ତି, ବହୁ ଯାତ୍ରୀ ଆସୁଛନ୍ତି, ବହୁ ଶ୍ରଦ୍ଧାଳୁ ଆସୁଛନ୍ତି। ତେଣୁ ଏମାନଙ୍କର ଭାବ ବିବେକ କୁଠାରଘାତ ନ ହେବ ଏବଂ ସମସ୍ତ ପ୍ରକାର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ହେବ, ସେସବୁ ନୀତିକାନ୍ତି କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ସେଥିପାଇଁ ଗୋଟେ ଆକ୍ଟ ବସୁ, ଏମାନଙ୍କର ଦାବି ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ମନ୍ଦିର ସମ୍ପତ୍ତି ମଧ୍ୟ ସେଇ ସେବାୟତ ମାନେ ହିଁ ଖାଇଯାଇଛନ୍ତି, ଯାହା ସମସ୍ତ ଏଇ ଯେଉଁ ସ୍ପଷ୍ଟ ହେଉଛି ଏଇ ଘଟଣା ପରେ। କିନ୍ତୁ କେତେ ଦୂର ସତ୍ୟତା ଦେଖିବା ଯେ ତାଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟ ରହିଛି ସେମାନେ ପ୍ରମାଣ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରମାଣର କୌଣସି ପ୍ରକାର ମଧ୍ୟ ସେଥିରେ ସତ୍ୟତା ନଥିବା ନାହିଁ, ପ୍ରମାଣିତ ମଧ୍ୟ ମିଳିଛି। ଏବଂ ଏଣ୍ଡାମେଣ୍ଟ କମିଶନ ଏଠୁ ମଧ୍ୟ ଦାୟିତ୍ୱ ନେଉଛନ୍ତି। ଏବଂ ତା ସହିତ ଯଦି କହିବା ଯେ ଏଠି ଆଇନକୁ କଡ଼ାକଡ଼ି କରାଯାଉ ଏବଂ ଆଇନ ମନ୍ତ୍ରୀକୁ ଯେଭଳି ଭାବରେ ଏଠି ମଧ୍ୟ ହସ୍ତକ୍ଷେପ କରିବା କଥା ଏବଂ ଶୀଘ୍ରରୁ ଶୀଘ୍ର, ତୁରନ୍ତରୁ ତୁରନ୍ତ କିଭଳି ଭାବରେ ଠାକୁର ଉପାସ ନ ରହିବେ ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ପ୍ରିୟଞ୍ଜୟ ନାୟକ ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।